ଡିଅର୍ ଏଭ୍ରିୱାନ୍, ଆପଣମାନେ ସାବଧାନ ହୋଇଯାଆନ୍ତୁ ଓ ସତର୍କ ରୁହନ୍ତୁ ଏଭଳି ଦଲାଲମାନଙ୍କ ଠାରୁ ବା ଏଭଳି ବ୍ରୋକରମାନଙ୍କ ଠାରୁ, ଯେଉଁମାନେ ଆପଣଙ୍କୁ ଚାକିରି କରାଇଦେବା ନାଁରେ ବା ଚାକିରିର ପ୍ରଲୋଭନ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ମାଗୁଛନ୍ତି। ଏଭଳି ଦଲାଲମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ ଏବଂ ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। ଦେଖନ୍ତୁ, ଏଭଳି ସାବଧାନ, ଚାକିରି ଦଲାଲ ସକ୍ରିୟ ବା ଚାକିରି କରାଇଦେବା ନାଁରେ ଯେଉଁ ବ୍ରୋକରମାନେ ବର୍ତ୍ତମାନ ଫୁଲ୍ ଆକ୍ଟିଭ୍ ଅଛନ୍ତି, ଯେଉଁମାନେ ଆପଣଙ୍କୁ କହୁଛନ୍ତି ଆମେ ଆପଣଙ୍କୁ ଚାକିରି କରାଇଦେବୁ, ଏଇ ବିଭାଗରେ ଏତିକି ଟଙ୍କା ଆମର ଦାବି ବା ଆମକୁ ଏତିକି ଟଙ୍କା ଦିଅନ୍ତୁ, ଆମେ ଆପଣଙ୍କୁ ଚାକିରି କରାଇଦେବୁ। ତ ଏ ଠାରୁ ଏଭଳି ଠକାମି ଠାରୁ ଆପଣ ନିଜକୁ ସତର୍କ ରୁହନ୍ତୁ ବା ସଚେତନ ରୁହନ୍ତୁ। ତ ଏ ସମ୍ପର୍କିତ ଏଇ ଯେଉଁ ନ୍ୟୁଜ୍ଟି ବାହାରିଛି ବା ଅପଡ଼େଟ୍ ହେଇଛି, ଇଏ ରିଲେଟେଡ଼୍ ବେସିକାଲି ଶିକ୍ଷକତା ଉପରେ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଚାକିରି କରାଇଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ମାଗିଛନ୍ତି। ଏମିତିକି ବିଏଡ଼୍ ଶିକ୍ଷାଧାରୀମାନେ ତାଙ୍କୁ ଚାକିରିର ପ୍ରଲୋଭନ ଦେଖାଇ ମଧ୍ୟ ଇଏ ଲକ୍ଷ ଲକ୍ଷ ଟଙ୍କା ମାଗିଛନ୍ତି। ତା ମାନେ ଅର୍ଥ ବର୍ତ୍ତମାନ ଯେଉଁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୋହନ ମାଝୀ, ବର୍ତ୍ତମାନ ତାଠୁ ଆହୁରି ଚାରିଗୁଣା ଆକ୍ଟିଭ ହୋଇଯାଇଛନ୍ତି ଏ ଦଲାଲ ମାନେ ବା ବ୍ରୋକର ମାନେ, ଯେ ଆମେ ଆପଣଙ୍କୁ ଚାକିରି କରାଇଦେବୁ ବା ଏ ଜିଲ୍ଲାରେ ସେ ଜିଲ୍ଲାକୁ ଟ୍ରାନ୍ସଫର୍ କରାଇଦେବୁ, ଆପଣଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇଦେବୁ, ଆମେ ଓସେପାରେ ଚାକିରି କରିଛୁ, ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ଏଭଳି ମାନେ ମିଛ ପ୍ରଲୋଭନ ଦେଖାଇ ଯେଉଁମାନେ ଏମାନଙ୍କ ଠକାମିରେ ଶିକାର ହେଉଛନ୍ତି ବା ଟଙ୍କା ଦେଇ ଦେଉଛନ୍ତି, ତ ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଏମାନେ ନା ସେମାନଙ୍କୁ ମିଳୁଛି କିଛି ସୁଫଳ, ନା ମିଳୁଛି ସେମାନଙ୍କ ଠାରୁ କିଛି ଚାକିରିର ଆଶା, ନା ମିଳୁଛି ସେମାନଙ୍କୁ ଫେରସ୍ତ ଟଙ୍କା। ତେଣୁ ସେ ସବୁ କିଛି ମିଳୁନାହିଁ। ଏମାନେ ଠକାମିରେ ସିଧା ସିଧା ଶିକାର ହେଉଛନ୍ତି ଏବଂ ଠକାମିର ଶିକାର ହେବା ପରେ ନିଜେ ହଇରାଣ ହେଉଛନ୍ତି। ବା ଯେଉଁମାନେ ଧର ଚାକିରି କରିଛନ୍ତି, ମାସକର ଦରମା ମଧ୍ୟ ଦେଇ ଦେଉଛନ୍ତି ଯେ ଆମକୁ ଟ୍ରାନ୍ସଫର୍ କରିଦିଅ, କିନ୍ତୁ ମିଛ, ଟ୍ରାନ୍ସଫର୍ କରିବା ମିଛ, ସେସବୁ ମଧ୍ୟ ମିଛ, ଟ୍ରାନ୍ସଫର୍ କରିବା ନାହିଁ। ତେଣୁ ଏଭଳି ଠକାମିରେ ଶିକାର ହୁଅନ୍ତୁ ନାହିଁ, ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଦେଖନ୍ତୁ, ଜଣେ ଏ ନ୍ୟୁଜ୍ଟା ରିଲେଟେଡ଼୍ ହେଇଛି କି 6 ବର୍ଷ ଶିକ୍ଷକତା କଲେଣି, ତଥାପି ଆପଣଙ୍କର ଚାକିରି ନିୟମିତ ହେଉନାହିଁ, ଏଭଳି କହି ମଧ୍ୟ ଠକାମିରେ ଶିକାର ହେଉଛନ୍ତି। ତ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଏମିତି କହୁଛନ୍ତି, 1.5 ଲକ୍ଷ ଟଙ୍କା ଦେଲେ ଆମେ ଆପଣଙ୍କର ଚାକିରି ନିୟମିତ କରାଇଦେବୁ, ତେଣୁ କୌଣସି ଅଫିସକୁ ମଧ୍ୟ ଦୌଡ଼ିବାକୁ ପଡ଼ିବ ନାହିଁ କି ଅଧିକାରୀଙ୍କୁ ଧରିବାକୁ ପଡ଼ିବନି, ତ ଆମେ ଆପଣଙ୍କର ଚାକିରି ରେଗୁଲାର ନିୟମିତ କରାଇଦେବୁ। ତ ଏଭଳି କହି ମଧ୍ୟ ଠକୁଛନ୍ତି। ତେଣୁ ଏ ଇଏରେ ଜମା ପଡ଼ନ୍ତୁ ନାହିଁ। ଓଡ଼ିଶାର ଯେକୌଣସି ବିଭାଗ ହେଉ, ସେ OSSSC, OSSC, OPSC କି ଶିକ୍ଷକତା ଲାଇନରେ ଆପଣଙ୍କର ଯଦି ଶିକ୍ଷକତା କରୁଛନ୍ତି, ତ ବଦଳି ପାଇଁ ବା ଚାକିରି କରିବା ପାଇଁ ବା ରେଗୁଲାର କରିଦେବା ପାଇଁ ଏଭଳି ଠକାମିରେ ଶିକାର ହୁଅନ୍ତୁ ନାହିଁ। ଦେଖନ୍ତୁ, ସରକାରୀ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏଭଳି ପ୍ରଲୋଭନ ଦେଖାଇ ଲୁଟୁଛନ୍ତି ଦଲାଲ। ଜଣେ କି ଦୁଇ ଜଣ ନୁହନ୍ତି, ବରଂ ରାଜ୍ୟର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏବେ ଦଲାଲଙ୍କ ପଞ୍ଝାରେ ପଡ଼ିଛନ୍ତି। କିଏ ଚାକିରି ନିୟମିତ ହେବାକୁ ଘର ବନ୍ଧା ପକାଇ ଟଙ୍କା ଦେଇଛନ୍ତି, ତ ଆଉ କିଏ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ବଦଳି ହେବାକୁ ଦରମା ଟଙ୍କା ଦେଇ ଖାଲି ହାତ କରି ବସିଛନ୍ତି। ତ କେବଳ ନିୟମିତ ହେବାକୁ ଟଙ୍କା ଦେଇଛି ତା ନୁହେଁ, ବିଦ୍ୟାଳୟର ନୂତନ ଭାବେ ନିଯୁକ୍ତି ନେବାକୁ କହି ବିଏଡ଼୍ ତାଲିମଧାରୀଙ୍କ ଠାରୁ ମଧ୍ୟ ଟଙ୍କା ଆଦାୟ କରାଯାଇଛି। ତ ଟଙ୍କା ଦେଇ ତ ମାସ ମାସ ଅପେକ୍ଷା କରିବା ପରେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ, ଚାକିରି ନିୟମିତ ହୋଇନାହିଁ କି ବଦଳି ମଧ୍ୟ ହୋଇନାହିଁ। ଟଙ୍କା ନେଇଥିବା ଦଲାଲ ମଧ୍ୟ ଏ ଧରାଛୁଆଁ ଦେଉନାହିଁ। ତ ଠକାମିର ଶିକାର ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀ ସବୁଆଡ଼ୁ ନିରାଶ ହେବା ପରେ ଏବେ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ଦ୍ୱାରସ୍ଥ ହୋଇଛନ୍ତି। ତ ଏ ବାବୁଙ୍କୁ ଟଙ୍କା ଦେଇଥିଲି, ସେ ବାବୁ କହିଥିଲେ ନିୟମିତ କରିଦେବେ ବୋଲି କହିଥିଲେ। ତ ଠକାମିର ଶିକାର ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀ ଏଭଳି ଅଭିଯୋଗ ଆଣି ବିଭାଗ ନିକଟରେ ପହଞ୍ଚିଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ରାଥମିକ ସ୍ତରରେ 16,009 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏବେ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ତ 3 ଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଯୁକ୍ତି ପତ୍ର ବାଣ୍ଟିବା କ୍ଷଣି ତ ଦଲାଲମାନେ ଅଧିକ ଆକ୍ଟିଭ ବା ସକ୍ରିୟ ହୋଇ ଉଠିଛନ୍ତି। ପ୍ରାର୍ଥୀମାନଙ୍କୁ ସେମାନଙ୍କ ଇଚ୍ଛା ଅନୁଯାୟୀ ବିଦ୍ୟାଳୟ ତଥା ଅଞ୍ଚଳରେ ନିଯୁକ୍ତି ମିଳି ନଥିବାରୁ ସେମାନେ ଅନ୍ୟତ୍ର ବଦଳି କରିବାକୁ ଚାହୁଁଛନ୍ତି। ତ ଏହାର ସୁଯୋଗ ନେଇ ଦଲାଲମାନେ ସେମାନଙ୍କଠାରୁ ଟଙ୍କା ଆଦାୟ କରିବାରେ ଲାଗି ପଡ଼ିଛନ୍ତି। ତ ଏଭଳି ନ୍ୟୁଜ୍ ଯେଉଁ ଯାହା ଆଜି ପବ୍ଲିଶ ହେଇଛି ବା ଏଭଳି ଠକାମିରେ ଶିକାର ହେବା ପୂର୍ବରୁ ନିଜକୁ ସତର୍କ ରୁହନ୍ତୁ, ସଚେତନ କରାନ୍ତୁ, ନିଜେ ମଧ୍ୟ ସଚେତନ ହୁଅନ୍ତୁ, ସମସ୍ତଙ୍କୁ ମଧ୍ୟ ସତର୍କ କରାନ୍ତୁ। ଧନ୍ୟବାଦ।